ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆମେ ବାହାରିଲୁ କଲା କଲେଜ ଟିକେ ଯିବୁ। କଲା କଲେଜରେ ତାଙ୍କୁ ଅଲରେଡ଼ି କ୍ୟାମେରା ଦିଆ ହେଇଥିଲା। ତାଙ୍କ କ୍ୟାମେରାରେ ସେଟିଂ କରିବୁ। ପୁରୁଣା DVR ଅଛି ତାଙ୍କର, 8 ଚ୍ୟାନେଲର, 8ଟା କ୍ୟାମେରା ଲାଗିବ, ତାର ଲାଗିବ। ଏ ଦେଖନ୍ତୁ, ସତ୍ୟ ଆମ ସହିତ ବାହାରିଲା, ଆମ ଇଞ୍ଜିନିୟର। ଆଉ ଇଏ ସୌମ୍ୟ। ସୌମ୍ୟ ଆଜି ଗାଡ଼ି ଚଲେଇବେ, ମୁଁ ବସିବି, ସିଏ ଚଲେଇବେ। ଚାଲନ୍ତୁ ଯିବା। ମାନେ ଆମେ ଏବେ ବାହାରି ଗଲୁ। ଇଏ ବସିଛି, ଆଗରେ ବସିଛି ସତ୍ୟ। ହାଇ କରିଦିଅ ସତ୍ୟ। ଇଏ ଆମର ସୌମ୍ୟ ଗାଡ଼ି ଚଲାଉଛନ୍ତି ଆରାମସେ। ସେ କ'ଣ କୋଟ୍ ମାରୁଛନ୍ତି ପୁରା। ଆଉ ଚାଲନ୍ତୁ, ଏବେ ଆମେ ଯିବା କଲାରେ। କଲାରେ ଡାଇରେକ୍ଟ ଦେଖା ହେବା। ମୁଁ ବାରକୋଟର କିଛି ଦୃଶ୍ୟ ଦେଖେଇଦେବି ଆପଣଙ୍କୁ। ସେଠି ବ୍ରିଜ୍ ଫ୍ରିଜ୍ ଅଛି। ଆଉ ଆମେ ଚାଲିଲୁ ଏବେ। ମାନେ ମୁଁ ଆପଣଙ୍କୁ କିଛି ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, ଏଇଠି ଆମର ଦେବଗଡ଼ରୁ ବାହାରିବା ଯେଉଁ କଲା ଭିତରେ ସେ ଇଣ୍ଟରସେପ୍ଟର ଗାଡ଼ି ଯେଉଁ ଥାଏ, ସେ କ'ଣ ହୁଏ, ଛୁରିଆବାହାଲ ଆଉ ମେନଲି ଥାଏ ବିଜୟନଗର ପାଖରେ। ଗୋଟେ ଗାଡ଼ି ଯଦି ଆପଣଙ୍କର 80 ଉପରକୁ ଗଲା, ସିଏ ଆପଣଙ୍କର ଫାଇନ୍ ଲାଗେ। ଗୋଟେ ତ ଆପଣଙ୍କର ଓଭର ସ୍ପିଡ଼ିଂ ପାଇଁ 2000 ଟଙ୍କା ଲାଗେ। ସେଠି ତାଙ୍କର ବାଇ ଡିଫଲ୍ଟ ଲଗେଇ ଦିଅନ୍ତି ସେମାନେ 5000 ଟଙ୍କା ଆପଣଙ୍କର ଲାଇସେନ୍ସ ନାହିଁ ବୋଲି। ସେଇଠି ଯଦି ବଞ୍ଚିବାକୁ ଚାହୁଁଛନ୍ତି ଆପଣ, ତ ଲିମିଟ୍ ଭିତରେ ଚଲାନ୍ତୁ, 80 ତଳକୁ ଚଲାନ୍ତୁ, କାରଣ ମୋର ଅଲରେଡ଼ି ଲାଗିସାରିଛି 9000 ଟଙ୍କା ଫାଇନ୍। ଦେଖନ୍ତୁ, ଆମେ ଏବେ ଫ୍ଲାଏଓଭର ଉପରେ ଅଛୁ। ଏଇଟା ବାରକୋଟର ଫ୍ଲାଏଓଭର। ଦେଖନ୍ତୁ, ବାରକୋଟ ଆଗେ କ'ଣ ତଳେ ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ଇଏ ଆପଣଙ୍କର ଫୋର୍ we ହେଇଛି ବୋଲି ଉପରେ ଟୁ ଲାଇନ୍ ଅଛି। ଉପରେ ଯିବା ପାଇଁ ଦୁଇ ଲାଇନ୍, ଆସିବା ପାଇଁ ଦୁଇ ଲାଇନ୍। ଏଇ ଦେଖନ୍ତୁ, ଇଏ ବ୍ରିଜଟା ବାରକୋଟର, ଯାହାକୁ ଆମେ ବ୍ରାହ୍ମଣୀ ନଦୀ କୁହାହେଉଛି। ବ୍ରାହ୍ମଣୀ ବ୍ରିଜଟା। ଯେତେବେଳେ ପାଣି ଏଠି ଆସେ ବର୍ଷା ଦିନେ, ପୁରା ସବୁ ଏରିଆ ପାଣିରେ ପୁରା ଫୁଲ୍ ହେଇଯାଏ। ତେଣୁ ସାଙ୍ଗମାନେ, ଆପଣ ଦେଖିଥିବେ, ମୁଁ ମୋ ଭିଡ଼ିଓରେ ଆପଣଙ୍କୁ କିଛି ଦେଖେଇଥିଲି ପୁରୁଣା ଭିଡ଼ିଓରେ କି ଏଇଠି ମିଳୁଛି, ଆସନ୍ତୁ କିଏ ନେବେ କଞ୍ଚା ମାଛ। ଦେଖନ୍ତୁ, ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସେଇ ଜାଗାଟା ପୁଣି ଆଉ ଥରେ ଦେଖେଇବି। ଦେଖନ୍ତୁ, ଆମେ ଏବେ ବାରକୋଟ ପହଞ୍ଚିଗଲୁ। ଆମେ ଏବେ ବାରକୋଟ ପହଞ୍ଚିଗଲୁ। ଇଏ ବାରକୋଟର ବ୍ରାହ୍ମଣୀ ନଦୀ। ଦେଖନ୍ତୁ ସେଇ ଜାଗା ସେଇଟା। ଇଏ ଦେବଗଡ଼ରୁ 30 କିଲୋମିଟର ଆଗରେ। ଦେଖନ୍ତୁ, ସେଇ ମାଛ ବିକ୍ରି ହେଉଛି। ଚାଲନ୍ତୁ, ଆଜି କେଉଁ କେଉଁ ମାଛ ବିକ୍ରି ହେଉଛି ଦେଖିବା। ମାନେ ଜଷ୍ଟ ସେମାନେ ଧରନ୍ତି ନଦୀରୁ ଆଉ ନେଇକି ଆସନ୍ତି। ଯଦି କାହାକୁ ଖାଇବାକୁ ଇଚ୍ଛା କି ଜିଅନ୍ତା ମାଛ, ସେମାନେ ଆସିବେ। ଦେଖନ୍ତୁ।
ବଡ଼ ବଡ଼ ରାମ୍ପୁ।
ଏଇଟା କି ମାଛଟା?
ଭଡ଼ା ସାରିକି ଆଣିବୁ ଯା, ମୁଇଁ ଭଡ଼ା ପରା ନନା ଆଣିବି, ଡ୍ରାମ ବାଟିବି ଯେ ଭଡ଼ା ସାରିକି।
କି ମାଛ ଏଇଟା ଆଜ୍ଞା? କି ମାଛ?
ରୋହି, ରୋହି, ଏକ ନମ୍ବର।
ରୋହି। ଏଇଠି ଦେଖନ୍ତୁ, ଛୋଟ ଛୋଟ ମାଛ ବି ଅଛି। ଏଇଟା କି ମାଛଟା?
ତେଲପିଆ।
ତେଲପିଆ ବଞ୍ଚିଛି। ଏଇଟା ମାଗୁର।
ମାଗୁର, ମାଗୁର 80 ଟଙ୍କା, 80 ଟଙ୍କା ସବୁ।
ସବୁ 80 ଟଙ୍କା। ଏଇଟା କି ମାଛଟା? ନାଇଁ, ଏଇଟା ହଁ।
ଗଉଡ଼ ବାଡ଼ି କହନ, ଗଣିଆ କହନ।
ହଁ। ଦେଖନ୍ତୁ, ମାଛଟା ମୁଁ ଦେଖାଉଛି ଆପଣଙ୍କୁ। ଏଇଟା କୋଉ ମାଛ? ଚାଲନ୍ତୁ ଦେଖିବା କିଛି ବାରକୋଟ ନଦୀର ଦୃଶ୍ୟ। ଏଇ ଦେଖନ୍ତୁ। ଚାଲନ୍ତୁ, ଲେଟ୍ ହେଇଯିବ, ଆମେ ଏବେ ଯିବା, ପୁଣି ପଳେଇବା। ଆମର ଇଞ୍ଜିନିୟର ମାନେ ସବୁ ଫଟୋଗ୍ରାଫିରେ ବ୍ୟସ୍ତ। ଆମେ ଯିବା, ଲେଟ୍ ହେଲାଣି ବୋଲେ ଫଟୋଗ୍ରାଫିରେ ମାନେ ପୁରା ଫୁଲ୍ ବ୍ୟସ୍ତ ଅଛନ୍ତି। ଆଉ ଚାଲ ଚାଲ ଚାଲ, ବାହାର ଯିବା ଚାଲ। ଦେଖନ୍ତୁ ସାଙ୍ଗମାନେ, ଏଇପଟେ ଯଦି ଆପଣ ଲେଫ୍ଟକୁ କଟିଯିବେ, ସେଇଠୁ ହେଇକି ଏଇଟା ବାହାଡ଼ାପଶିର ଫ୍ଲାଏଓଭର, ବାହାଡ଼ାପଶିର ଫ୍ଲାଏଓଭର ଇଏ। ଏଇଠୁ ଆପଣ ଯଦି ଲେଫ୍ଟ ସାଇଡ଼୍ ଯିବେ, ଲେଫ୍ଟ ସାଇଡ଼୍ ଗଲେ ଆପଣଙ୍କୁ ବଣେଇ, ରାଉରକେଲା ବଣେଇ ଯିବେ। ଆଉ ଆପଣ ଯଦି ଷ୍ଟ୍ରେଟ୍ ଯାଉଛନ୍ତି, କେଉଁଝର ରାସ୍ତା ଇଏ।
ଆପଣଙ୍କର ସେପଟୁ ପାଲଡ଼ା କିମ୍ବା ଯଦି କଟକ ଯିବାକୁ ଚାହିଁବେ, ସେଠୁ ପାଲଡ଼ାରୁ ଟର୍ନ କରିବେ, ସେଇଠୁ କାମାକ୍ଷା ହେଇକି ଆପଣ ଯାଇପାରିବେ, କଟକ ବି ଯାଇପାରିବେ। ପହଞ୍ଚିଗଲୁ ପଞ୍ଚାୟତ ଡିଗ୍ରୀ କଲେଜ କଲାକୁ। ଚାଲନ୍ତୁ ଦେଖିବା, ପ୍ରିନ୍ସିପାଲ ସହିତ ଦେଖା ହେବା, ପଚାରିବା କେଉଁଠି ଲାଗିବ, କ'ଣ ହେବ, ପ୍ରୋବ୍ଲେମ୍ କ'ଣ ଅଛି, କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ସବୁ ଦେଖିବା। ଚାଲନ୍ତୁ ମାନେ, ଚାଲନ୍ତୁ ଯିବା ଆମେ ଇଏ ପ୍ରିନ୍ସିପାଲଙ୍କ ସହିତ, ସାର୍ଙ୍କ ସହିତ ଭେଟ କରିବା। ଇଏ ଆମ ମାମୁଁ। ଆମେ ପଢ଼ିଲା ବେଳୁ ଆମେ ମାମୁଁ ଡାକୁଥିଲେ, ମୋ ସାଙ୍ଗର ମାମୁଁ ଇଏ। ଚାଲନ୍ତୁ, ଇଏ ପ୍ରିନ୍ସିପାଲଙ୍କ ରୁମ୍, ଚାଲନ୍ତୁ ଦେଖିବା। ଏଠି ଆମ ପ୍ରିନ୍ସିପାଲ ବସିଛନ୍ତି, ତାଙ୍କର ମିଟିଂ ଚାଲିଛି କ'ଣ। ଦେଖନ୍ତୁ, ଏଇଟା ଅଲରେଡ଼ି ଆମର ହାଇ ଫୋକସ୍ର DVR ଲାଗିଛି। ଏ 16 ଚ୍ୟାନେଲ୍ର DVR 2 ବର୍ଷ ପ୍ଲସ୍ ହେଲାଣି, ଠିକ୍ଠାକ୍ ଚାଲିଛି ଏଠି। ତ ଇଏ କଲେଜର ଲାଇବ୍ରେରୀ। ଲାଇବ୍ରେରୀ ଏବେ ନୂଆ ବନା ହେଇଛି କିଛିଟା ବିଲ୍ଡିଂ। ସେଇ ବିଲ୍ଡିଂରେ ଯେଉଁ 8 ଚ୍ୟାନେଲ୍ DVR ଥିଲା, ସେଇଟାରେ ଆମେ ନ୍ୟୁ କ୍ୟାମେରା ଫିଟିଂ କରିଦେବୁ। ଚାଲନ୍ତୁ ଦେଖିବା, ସାଇଟ୍ ଭିଜିଟ୍ କରିଦେବା। ତାପରେ ସତ୍ୟ ଆଉ ସୌମ୍ୟ ଦୁଇ ଜଣ ଆମର ଯେଉଁ ଇଞ୍ଜିନିୟର ଅଛନ୍ତି, ସେମାନେ ଫିଟ୍ କରିବେ। କିଛି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି, ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ମୁଁ ସର୍ଟ ଆଉଟ୍ କରିଦେବି। କ'ଣ ଅଛି ଦେଖିବା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମକୁ ସିଡ଼ି ନଥିଲା ତ ଇଏ ଭାଇ ଆମକୁ ଗୋଟେ ସିଡ଼ି ଦେଇଛନ୍ତି। ଇଏ ଦେଖନ୍ତୁ, ଇଲେକ୍ଟ୍ରିକ୍ ବାଲା ସିଡ଼ିଟା। ଇଏ ମାନେ ଇଲେକ୍ଟ୍ରିକ୍ ଯେଉଁମାନେ କାମ କରନ୍ତି ଏ ଯାଇ ଯାଇ ସେଇପରି ସିଡ଼ି ପୁରା। ଦେଖନ୍ତୁ, ଏଇଟା ଡବଲ୍ ହେବ, ଏଇଟା ଉଠେଇଲେ ଡବଲ୍ ହେବ, ଏଇଠି ଲକ୍ ଲାଗିବ। ଆଉ ଏଟା ଆମର କିନ୍ତୁ ଗୋଟେ ହେଇଯିବ, ଉପରକୁ ଉଠେଇବା ଦରକାର ନାହିଁ। ଠିକ୍ ଅଛି, ଚାଲନ୍ତୁ ଆମେ କାମ କରିବା। Thank you. ଭାଇ ଆମକୁ ବତଉଛନ୍ତି କେମିତି ଏଇଟା ତଳକୁ ଆସିବ, କେମିତି ଉପରକୁ ଯିବ। ସେ ରସିଟା ଟାଣିଲେ ଉପରକୁ ଯିବ, ନାଇଁ କି? ରସି ଟାଣିଲେ ଉପରକୁ ଯିବ, ଉପରକୁ ଗଲେ ଲକ୍ ହେବ ସେଇଟା। ଠିକ୍ ଅଛି, thank you. ସତ୍ୟ ଆଉ ସୌମ୍ୟର କଥାବାର୍ତ୍ତା ଚାଲିଛି କି କିଏ ଉପରକୁ ଯିବ। ଫାଇନାଲି ସତ୍ୟ ରେଡ଼ି ହେଇଗଲା ଉପରକୁ ଯିବା ପାଇଁ। ସୌମ୍ୟ, ଠିକ୍ସେ ଧରିଥାଅ, ଏଟା ହଲୁଛି, ସେ ପଡ଼ି ନ ଯାଉ। କିନ୍ତୁ ସିଡ଼ିଟା ଏକ ନମ୍ବର ହେଇଛି, ଯାହା ବି କୁହ। ଏଠି ମୁଁ ବସିଥିଲି, ଏଠି ମୋର କିଛି ଭଉଣୀମାନେ ବସିଛନ୍ତି, ତାଙ୍କଠୁ କିଛି ସବସ୍କ୍ରାଇବ୍ ଆମେ ଗେନ୍ କରିନେବା। ତାଙ୍କୁ ମୁଁ କହିଛି କିଛି ସବସ୍କ୍ରାଇବ୍ ମୋର ବଢ଼େଇ ଦିଅନ୍ତୁ ବୋଲି। ଦେଖିବା, ସବସ୍କ୍ରାଇବ୍ କରିକି ଲାଇକ୍ କରିଦେଲେ ଗୋଟେ ଆଉ ଟିକେ ମୋଟିଭେଟ୍ ହେବୁ ଆମେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ, ଏଠି ମୁଁ 16 ଚ୍ୟାନେଲ୍ DVRରେ CP ପ୍ଲସ୍ର ବୁଲେଟ୍ କ୍ୟାମେରାଟା ଲଗେଇଛି। CP ପ୍ଲସ୍ର ବୁଲେଟ୍ କ୍ୟାମେରା ସପୋର୍ଟ କରୁନଥିଲା, ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସୁଥିଲା। ବ୍ଲାକ୍ ଆଣ୍ଡ ସେଠି ତାକୁ ସିଗ୍ନାଲ୍ ଅପସନ୍କୁ ଯାଇକି ତାକୁ ଚେଞ୍ଜ କରିବାକୁ ପଡ଼ିଲା। CVI ମୋଡ଼୍ରେ ନେଲେ ସିଏ ଆପଣଙ୍କର ଯେକୌଣସି DVRରେ ସପୋର୍ଟ କରିବ। ଖାଲି DVRରେ ଥିବା କଥା CVI mode. CVI mode ଯଦି ନଥିବ, ସେ ଆପଣ ଏଠି ସପୋର୍ଟ କରିବନି। ଦେଖନ୍ତୁ, ଏବେ 16କୁ 16 କ୍ୟାମେରା ଆସିଗଲା। ଦେଖନ୍ତୁ, ଏ କଲେଜରେ ଠିଆ ହେଲେ ଆପଣଙ୍କୁ କେତେ ମସ୍ତ ଭ୍ୟୁ ଦେଖାଯାଉଛି। ସେ ଆର ସେଇପଟେ ଆପଣଙ୍କର NH ଅଛି। ଆଉ ଏଇଠି ଦେଖନ୍ତୁ, ଆପଣଙ୍କର ଏଠି ଏଇ କଲେଜକୁ ଆମେ ଆସିଛୁ ଲଗାଇବା ପାଇଁ। ସେ ତାଙ୍କର ଯେଉଁ 8 ଚ୍ୟାନେଲ୍ DVR ଥିଲା, ହିକଭିଜନର DVR ଅଛି, 8 ପୋର୍ଟ। ଚାଲନ୍ତୁ, ଏଇ ରୁମ୍ରେ ଲଗେଇବା। ଏ ତ କାଫି ବଡ଼ ବଡ଼ ଆମର ଇଞ୍ଜିନିୟର ମାନେ ଲାଗିଯାଇଛନ୍ତି ଅଲରେଡ଼ି। ଏଇଠି ଆମେ ଅଲରେଡ଼ି ହୋଲ୍ କରିସାରିକି ତାର ଏପଟୁ ନେଇକି ସେଇପଟେ ବାହାର କରିସାରିଲୁଣି। ଏଇଠି ଲଗେଇବୁ, ଦେଖିବା। ଅଛି ଯେଉଁଥିପାଇଁ କି ଆମର ନୂଆ CP plus ହେଲା, ଡାହୁଆ ହେଲା, କୌଣସି କ୍ୟାମେରା ସପୋର୍ଟ କରୁନି। ଆ ପାଇଁ ବୋଲି ଆମେ ପୁଣି ଆଉ ଥରେ ଆସିବୁ ଆଉ ଦିନେ। ସବୁ କନେକ୍ସନ୍ ରେଡ଼ି କରିଦେଇଛୁ, BNC ବି ଲାଗିଯାଇଛି, DVR ବି ଓକେ ଅଛି। ଇଏ ଏଇଟା ବି ଆସିଯାଉଛି। ଇଏ ଖାଲି ଏଇଠି ଗୋଟେ ଚାର୍ଜର ଯେଉଁ ଅଛି, ୟା ଚାର୍ଜର DVRର ଆଡାପ୍ଟର ଇଏ ନୁହଁ, ଏ ଆଡାପ୍ଟର ଚେଞ୍ଜ ହେବ ଆଉ କ୍ୟାମେରା କମ୍ପାନୀର ମଗା ହେବ। ହିକଭିଜନ ହିଁ ମଗେଇଲେ ହିକଭିଜନ ହିଁ ଚାଲିବ। ଆଉ thank you. ଆମେ ଏବେ ବାହାରିଲୁ। ପ୍ଲିଜ୍, ଯଦି ଭଲ ଲାଗୁଛି video, like, share, subscribe my channel. Thank you.